ମୋ ମାଉସୀ ଝିଅକୁ ନେଇକି ଆସିଥିଲି। ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ହେଲେ ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ, ତାପରେ ଗଞ୍ଜି ଘୋଡ଼େଇ ଦେଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ। ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି, ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ୍ କରିଦେବୁ। ଆମେ ଆମେ 4ଟା 5ଟା ବେଳୁ ଧଉଳି ପାଇଁ ବାହାରିଥିଲୁ।
କିଏ ସବୁ ଥିଲେ?
ବାହାରିକି ଏଇଠୁ ଆସିକି ବୁଲାବୁଲି କରିକି, ମୋ ମାଉସୀ ଝିଅକୁ ନେଇକି ଆସିଥିଲି। ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶୁରା ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ 2 ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ, ତାପରେ ଗଞ୍ଜି ଘୋଡ଼େଇ ଦେଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ।
ତମେ କଥା ଥାନାରେ ଅଭିଯୋଗ?
ଆଜ୍ଞା। ଆଜ୍ଞା, ପ୍ୟାଣ୍ଟ ଖୋଲିକି ମୋ ଉପରେ ହସିଲେ। ଫେର ଗୋଇଠା ଗୋଇଠା ମାରିକିନା କହିଲେ କି ଏଇ କଥା ଯେ କାହାକୁ ବି ପୋଲିସ କାହାକୁ ବି କହିଥିବୁ, ତାହେଲେ ତମ ଭିଡ଼ିଓ ଭାଇରାଲ୍ କରିଦେବୁ ଦୁଇ ଜଣଙ୍କର।
କ'ଣ ପାଇଁ କହିଲେ? କ'ଣ କ'ଣ କରିଛ?
ଆମେ ସେଇଠି କିଛି କରିନଥିଲୁ। ଆମକୁ ସେ ପଇସା ମାଗିଲେ, ପଇସା ନ ଦେବାରୁ ସେ ଆମ ସହିତ ଏମିତି କଲେ। ଲାଷ୍ଟରେ ଝିଅର ପର୍ସ, ମୋ ଫୋନ୍ ସବୁ ଚେକ୍ କଲେ। ଯେତେବେଳେ ପଇସା ଫଇସା କିଛି ନ ପାଇଲେ, ଲାଷ୍ଟରେ ଧରିକି ସେ ତା ଭିଡ଼ିଓ କଥା କହିକିନା ଧରେଇକି ପଳେଇଲେ, ଛାଡ଼ିଦେଲେ।
ତମକୁ କ'ଣ ଫୋର୍ସ କଲେ?
ଫୋର୍ସ କଲେ କି ପଇସା ଦେବା ପାଇଁ ଅଧିକ ଫୋର୍ସ କଲେ।
ପ୍ୟାଣ୍ଟ କ'ଣ ଖୋଲିଲେ?
ପଛପଟୁ ପ୍ୟାଣ୍ଟ ଖୋଲିକି ଗୋଇଠା ମାରିକି ହସୁଥିଲେ। ହସିକିନା ସେଇ ଭିଡ଼ିଓଟା ବି ରଖିଛନ୍ତି। ଆଉ ମୋ ମାଉସୀ ପୁଅ ଝିଅର ତାର ବି ଭିଡ଼ିଓ ରଖିଛନ୍ତି। ଆମକୁ ଏମିତି ଧମକି ଦେଇଛନ୍ତି। ଆଜ୍ଞା, ତା ଭିଡ଼ିଓ, ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି, ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ୍ କରିଦେବୁ।